ZEE5 app download करें और देखें पूरे एपिसोड बिल्कुल फ्री।
ପୁଷ୍ପା ଦିଦି, ପ୍ରଥମରୁ ମୁଁ ତତେ ହିଁ ମାରିବା ପାଇଁ ଚାହୁଁଥିଲି। ତୋରି ପାଇଁ ମୋ ପରିବାର ବର୍ବାଦ ହେଇଛି, ମାନେ ତୁ ମରିବୁ। ସମସ୍ତଙ୍କ ସାମ୍ନାରେ ହିଁ ତୁ ମରିବୁ। ତମାନେ ସମସ୍ତେ ଦେଖିବ।
ସାର୍, ଆପଣ?
ୟେସ୍ ଏସିପି ନୀଳିମା, ଏମିତି ଲୋକଙ୍କୁ ଏଇଭଳି ଶାସ୍ତି ଦରକାର।
ନାଇଁ ରିନି, ତମର କିଛି ହବନି, ମୁଁ ଅଛି ତମ ସାଙ୍ଗରେ। ରିନି, ମତେ ପ୍ରମିସ୍ କର, ମତେ କେବେ ବି ଛାଡ଼ିକି ଯିବ। ତମ ଛାଡ଼ିକି ଗଲେ ମୁଁ କେବେ ବି ରହିପାରିବିନି। ନାଇଁ ରିନି, ତମର କିଛି ବି ହବନି।
ରୁହନ୍ତୁ, ଆପଣ ଭିତରକୁ ଯାଇପାରିବେନି, ବାହାରେ ୱେଟ୍ କରନ୍ତୁ।
ରୋହିତ, ଦେଖିବ ସବୁ କିଛି ଠିକ୍ ହେଇଯିବ। ରୋହିତ, କାନ୍ଦନି। ରୋହିତ, ରୋହିତ, କାନ୍ଦନି, ଦେଖିବ ସବୁ କିଛି ଠିକ୍ ହେଇଯିବ। ରୋହିତ, ରୋହିତ, ତମ ରିନିକି କିଛି ବି ହବନି। ରୋହିତ।
ଭଗବାନ, ରିନିକୁ ବଞ୍ଚେଇ ଦିଅନ୍ତୁ ଭଗବାନ।
ଡେଡ୍ ବଡି ନେଇଯାଅ। ଏସିପି ନୀଳିମା, ବର୍ତ୍ତମାନ ଆପଣ ଆପଣଙ୍କ ପରିବାର ପ୍ରତି ଧ୍ୟାନ ଦିଅନ୍ତୁ।
Okay sir.
ଏ କେସ୍ ଉପରେ ଆପଣ ଜମା ୱରିଡ୍ ହେବା ଦରକାର ନାହିଁ। I will look into the matter, right? Agni, Abinash, follow me.
Nilu, ତୁ ଆମ ପରିବାରକୁ ସେ ବଦମାସ ସୁବଳରାଜ କବଳରୁ ରକ୍ଷା କଲୁ ମା, ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ।
ବୋଉ, ଆପଣ ସେମିତି କ'ଣ କହୁଛନ୍ତି? ମୁଁ କ'ଣ ଆପଣଙ୍କର ଝିଅ ନୁହଁ? ଆଉ ଗୋଟେ ଝିଅର ତା ଘର ପ୍ରତି କ'ଣ କର୍ତ୍ତବ୍ୟ ନାହିଁ? ତା ଛଡ଼ା ମୁଁ ଜଣେ ଏସିପି, ଆଉ ଜଣେ ଏସିପି ହିସାବରେ ଖାଲି ପରିବାର ନୁହଁ, ସାରା ଦେଶକୁ ରକ୍ଷା କରିବା ହେଉଛି ମୋ କର୍ତ୍ତବ୍ୟ।
ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ତମେ ମୋ ନିଲୁ ଦ୍ୱାରା ମୋ ପରିବାରର ଇଜ୍ଜତ, ମହତ, ମାନ, ସମ୍ମାନ ରକ୍ଷା କଲ। ମୋର ତମକୁ ଏତିକି ମାଗୁଣି ଯେ ନିଲୁ ଭଳିଆ ଏମିତି ଝିଅ ସବୁ ପରିବାରକୁ ଦିଅ।
ନୀଲୁ ଭଳିଆ ଝିଅ ଥିଲେ କୋଉ ପରିବାରରେ କିଛି ବି ଦୁଃଖ ଆସିବନି।
ମାମା, ତମେ ଠିକ କଥା କହିଛ। ଭଗବାନ ଯଦି ସବୁ ଘରେ ନୀଲୁଙ୍କ ଭଳି ଝିଅକୁ ଜନ୍ମ ଦିଅନ୍ତି, ତାହେଲେ ଏ ଦୁନିଆରୁ ଦୁଃଖ ଉଭାନ ହେଇଯିବ।
ଭାଇ, ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ଆପଣ ସେମିତି କହି ମୋତେ ଲଜ୍ଜିତ କରୁଛନ୍ତି।
ଅପା, ତମକୁ କେହି ବି ଲଜ୍ଜିତ କରୁନାହାନ୍ତି, ବରଂ ସମସ୍ତେ ତମର ପ୍ରଶଂସା କରୁଛନ୍ତି।
ନୀଲୁ, ତମର ମନେ ଅଛି ନା ନାହିଁ, ରିନି ସେପଟେ ହସ୍ପିଟାଲରେ, ଆମକୁ ଜଲ୍ଦି ଯିବାକୁ ପଡ଼ିବ।
ହଁ ମା ନୀଲୁ, ଦେଖ ମା, ତୁ ଯିବା ପୂର୍ବରୁ ଥରେ ଫୋନ୍ କରିକି ପଚାର ମୋ ଝିଅ କେମିତି ଅଛି।
ଠିକ୍ ଅଛି ବୋଉ।
ମୁଁ ବୁଝିପାରୁନି ସେ ଏସିପି ନୀଳିମା କ'ଣ ପାଇଁ ସବୁବେଳେ ମୋ କାମରେ ବାଧା ଦଉଛି। ତାରି ପାଇଁ ଆଜି ମୁଁ ସେ ସୁବଲ ରାଜକୁ ମାରିପାରିଲିନି। ତୁ ଠିକ କରୁନୁ ଏସିପି ନୀଳିମା। ସେ ରେଡ୍ଡି ମୋର ଶିକାର ଥିଲା, ତାକୁ ମୁଁ ମାରିଥାନ୍ତି, ହେଲେ ତୁ ସେ କାମ ବି ମୋତେ କରେଇ ଦେଲୁନି। ସବୁବେଳେ ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହଉଛୁ। ଠିକ ଅଛି, ତୋ କଥା ତ ବୁଝିବି, ତା ଆଗରୁ ତୋ ଆଖପାଖରେ ଥିବା ସବୁ ଡେଣା ଗୋଟି ଗୋଟିକି କାଟିବି, ଆଉ ତାପରେ ତୁ ବାଧ୍ୟ ହବୁ ମୋ ଗୋଡ଼ ତଳକୁ ଆସିବାକୁ।
ହେଲେ ଗୁରୁମା, ଆପଣ ସେ ଏସିପି ନୀଳିମା ପାଇଁ ଏତେ ଟେନସନ୍ କ'ଣ ପାଇଁ ହେଉଛନ୍ତି? ଆମ ପାଖରେ ତ ଆହୁରି ଶିକାର ଅଛନ୍ତି ନା।
ଶିକାର? କିଏ ସେ ଶିକାର?
ରିନି। ଆମେ ଯଦି ରିନିକୁ ଟାର୍ଗେଟରେ ରଖିବା ତାହେଲେ କେମିତି ହେବ?
ହର ହର ମହାଦେବ, ହର ହର ମହାଦେବ। ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ହର ହର ମହାଦେବ, ହର ହର ମହାଦେବ।
ହ୍ୟାଲୋ।
ହ୍ୟାଲୋ ନୀଲୁପା, ମୁଁ ରୋହିତ କହୁଥିଲି।
ରୋହିତ, ରିନି ଏବେ କେମିତି ଅଛନ୍ତି?
ସେ ରିନି ତ ଏଯାଏ ମରିନି, ବଞ୍ଚିଛି ସେ।
ନୀଲୁପା, ରିନିର ଦେହ ଜମାରୁ ଭଲ ନାହିଁ, ତା କଣ୍ଡିସନ ବହୁତ ଖରାପ। ନୀଲୁପା, କିଛି ବି କରି ମୋ ରିନିକୁ ବଞ୍ଚେଇ ଦିଅନ୍ତୁ। ମୁଁ ତା ବିନା ବଞ୍ଚି ପାରିବିନି। କିଛି ବି କରି ମୋ ରିନିକୁ ବଞ୍ଚେଇ ଦିଅ ନୀଲୁପା।
ପ୍ଲିଜ୍ ରୋହିତ, ତମେ ଏମିତି ଛୋଟ ପିଲାଙ୍କ ଭଳି କ'ଣ ହଉଛ? ନିଜକୁ କଣ୍ଟ୍ରୋଲ କର, ଦେଖିବ ଆମ ରିନିଙ୍କର କିଛି ବି ହବନି।
ମୁଁ କ'ଣ କରିବି ନୀଲୁପା? ରିନିକୁ ଦେଖିଲା ବେଳକୁ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ତାର ଯୋଉ ଅବସ୍ଥା, ମୁଁ କ'ଣ କରିବି?
ଗୁରୁମା, ଆପଣ ଏମିତି ହସୁଛନ୍ତି କ'ଣ ପାଇଁ?
ଏଠିକା ଏଠିକା ଏଠିକା, ମୁଁ ବୁଝେଇଦେବି। ତୋ ମୁଣ୍ଡରେ ଯଦି ଟିକେ ବି ବୁଦ୍ଧି ଥାନ୍ତା, ତୁ ମୋ ତାଳରେ ତାଳ ଦେଇକି ହସିଥାନ୍ତୁ। ତୋ ମୁଣ୍ଡରେ କିଛି ନାହିଁ, ତୁ କ'ଣ ବୁଝିବୁ? ସେ ରିନି ମରିଯାଇଥିଲେ ମୋତେ କ'ଣ ମିଳିଥାନ୍ତା? ମୋର ପ୍ରଥମ ଶତ୍ରୁ ଏସିପି ନୀଳିମା, ଆଉ ଦ୍ୱିତୀୟ ଶତ୍ରୁ ହେଉଛି ସୁବଲ ରାଜ। ଆଜି ମୋର ଗୋଟାଏ ଶତ୍ରୁ ମରିବ, ମୁଁ ହସିବିନି ତ କାନ୍ଦିବି।
ରୋହିତ, ଏମିତି କାନ୍ଦୁଛ କ'ଣ? ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚୁଛି।
ନୀଲୁ, ରୋହିତ କ'ଣ କହିଲା? ମୋ ଝିଅ ଦେହ କେମିତି ଅଛି? ଠିକ୍ ଅଛି ତ?
ବୋଉ, ରିନି ଏବେ ଠିକ୍ ଅଛନ୍ତି, କିନ୍ତୁ ରିନିଙ୍କୁ ନେଇ ରୋହିତ ଟିକେ ଭାଙ୍ଗି ପଡ଼ିଛନ୍ତି।
କେମିତି ଭାଙ୍ଗି ପଡ଼ିବନି କହିଲୁ ମା? ଏଇ କେତେ ଦିନ ହେଲା ସେମାନେ ଦି ଜଣ ଯାକ ଏକାଠି ହେଇଛନ୍ତି, ଆଉ ରିନିର ଅବସ୍ଥା ଦେଖି ସେ ଭାଙ୍ଗି ତ ପଡ଼ିବ ନା।
ନୀଲୁ, ଜଲ୍ଦି ଆମକୁ ଯାଇକି ରୋହିତକୁ ସାନ୍ତ୍ୱନା ଦେବାକୁ ପଡ଼ିବ, ତା ନହେଲେ ସତରେ ସେ ଭାଙ୍ଗି ପଡ଼ିବ। ଚାଲ ଯିବା।
ଚାଲ ମା, ଜଲ୍ଦି ଚାଲ।
ହେ ଭଗବାନ, ରିନିକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ ବଞ୍ଚେଇ ଦିଅନ୍ତୁ। ମୋର ଆଉ କିଛି ବି ଦରକାର ନାହିଁ, ମୋର ଖାଲି ରିନି ଦରକାର। ପ୍ରଭୁ, ତାକୁ ଭଲ କରିଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।